ବିଜୁ ଜନତା ଦଳର ଏଇ ପ୍ରେସ୍ ବାର୍ତ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଶଙ୍ଖ ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖକୁ ଆସିଛୁ। ତୃତୀୟ ଫେଜ୍ର ପୋଲିଂ ସରିସାରିଛି ଏବଂ ତୃତୀୟ ଫେଜ୍ର ପୋଲିଂ ସରିଲା ପରେ ବିଜୁ ଜନତା ଦଳକୁ ମେଜରିଟି ମିଳିସାରିଛି, ସଂଖ୍ୟା ଗରିଷ୍ଠତା ମିଳିସାରିଛି ଏବଂ ଆମେ ସରକାର ଗଠନ କରୁଛୁ। 9 ଜୁନ୍ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଏଇ ରେକର୍ଡଟି ଯାହା କାୟମ କରାଯିବ, ଏଇଟା ଇତିହାସର ବହିରେ ଲିପିବଦ୍ଧ ହେଇ ସବୁବେଳ ପାଇଁ ରହିବ। ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ମାନସିକ ଭାରସାମ୍ୟ ହରାଇ ସାରିଛି ଏବଂ ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ ଏତେ ନିମ୍ନମାନର ତଳ ସ୍ତରର ଶବ୍ଦ ବ୍ୟବହାର କଲେ, ଆମେ ତାକୁ ଦୃଢ଼ତାର ସହିତ ଖଣ୍ଡନ କରୁଛୁ, ଦୃଢ଼ତାର ସହିତ କଣ୍ଡେମ୍ କରୁଛୁ। ସେଇ ପ୍ରେସ୍ ମିଟ୍ରେ ସେମାନେ ବାହାବାହି ଦେଇ ନିଜର ପିଠି ଥାପୁଡ଼େଇ କହିଲେ ଯେ ସେମାନେ ଜଣେ ସିନିୟର IPS ଅଫିସରଙ୍କୁ ରାଜ୍ୟର ସସ୍ପେଣ୍ଡ କରାଇବାରେ ଏବଂ ଆଉ ଜଣେ ସିନିୟର IPS ଅଫିସରଙ୍କୁ ଏମ୍ସ ଦ୍ୱାରା ମେଡିକାଲ ଏକ୍ଜାମିନେସନ କରାଇବାରେ ଇଲେକ୍ସନ କମିଶନଙ୍କର ମାଧ୍ୟମରେ ସେମାନେ ଭାରି ସଫଳ ହେଇଛନ୍ତି। ଏଇଟା ହିଁ ଦର୍ଶାଉଛି ସେମାନଙ୍କର ନିମ୍ନମାନର ମାନସିକତାକୁ କି କି ପ୍ରକାର ଭାବରେ ସେମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କର ଶସ୍ତା ରାଜନୀତି ପାଇଁ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ସେମାନେ ଆରଙ୍କର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କ ପଛରେ ଚାଲୁଛି, ଅଫିସରମାନଙ୍କ ପଛରେ ଦୌଡ଼ୁଛି, ଅଫିସରମାନଙ୍କୁ ଟାର୍ଗେଟ କରୁଛି। ଆରେ, ଯଦି ସତ୍ସାହସ ଅଛି ବିଜୁ ଜନତା ଦଳ ସାଙ୍ଗେ ଲଢ଼, କ'ଣ ଅଫିସରମାନଙ୍କୁ ଟାର୍ଗେଟ କରୁଛ? ଓଡ଼ିଶା ଭାରତୀୟ ଜନତା ପାର୍ଟି ଜଣେ ସିନିୟର IPS ଅଫିସରଙ୍କୁ ଟାର୍ଗେଟ କଲେ, ଯେ ନିଜର ଜୀବନକୁ ବାଜି ଲଗେଇକରି ନକ୍ସଲଙ୍କ ବିରୁଦ୍ଧରେ ଲଢ଼ିଥିଲେ, ନକ୍ସଲବାଦକୁ ଖତମ କରିଥିଲେ ଓଡ଼ିଶାରେ। ନିଜର ଜୀବନକୁ ସଂଘର୍ଷରେ ଲଗେଇ, ନିଜର ଜୀବନକୁ ବାଜି ଲଗେଇ ଜଣେ ଅଫିସର ଯେତେବେଳେ ଏତେ ପରିଶ୍ରମ କରିଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ଏତେ ତୁଚ୍ଛା ରାଜନୀତି, ଧିକ୍ ଆପଣଙ୍କୁ। ଆମେ ଅନେକ ରିପ୍ରେଜେଣ୍ଟେସନ ଦେଇଛୁ ଅଫିସରମାନଙ୍କ ବିଷୟରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, IFS officer Shri Binay Pradhan, ଯାହାଙ୍କ ବିଷୟରେ ବାରମ୍ବାର ଆମେ ଦ୍ୱାରସ୍ଥ ହେଇଛୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ତାଙ୍କର ଅବଜର୍ଭରମାନଙ୍କୁ, ଆମେ କହିଛୁ କି ପ୍ରକାର ଭାବରେ ସମ୍ବଲପୁରରେ ଏଇ ଶ୍ରୀ ବିନୟ ପ୍ରଧାନ ଯେ OSD ଏବଂ PS ଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ କେମିତିକା ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଯାଇକରି କ୍ୟାମ୍ପେନିଂ କରୁଛନ୍ତି। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଏଇଥିରୁ ଜଣାପଡ଼ୁଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ECIକୁ ବ୍ୟବହାର କରୁଛି, ଯାହା ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ଏକ ସଶକ୍ତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ନିର୍ବାଚନ ଆମେ ବହୁ ମାର୍ଜିନରେ ଜିତୁଛୁ, ସରକାର ଗଠନ କରିସାରିଲୁଣୁ। ଓଡ଼ିଶା ଭାରତୀୟ ଜନତା ପାର୍ଟି ବହୁତ ବୁରି ତରହ ହାରୁଛି। ଆମେ କହୁଛୁ, ଚ୍ୟାଲେଞ୍ଜ ଦେଉଛୁ ଭାରତୀୟ ଜନତା ପାର୍ଟିକୁ, ସତ୍ସାହସ ଅଛି ତ ଆମ ସାଙ୍ଗରେ ଲଢ଼। କ'ଣ ବ୍ୟାକଡୋର, ପଛ ଡୋର ବାଟେ ଆପଣ ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି? ଓଡ଼ିଶାର ଲୋକମାନେ ଏସବୁ ଜିନିଷକୁ ଦେଖୁଛନ୍ତି ଏବଂ ଏଇ ନିର୍ବାଚନରେ ଆପଣମାନଙ୍କୁ ଉଚିତ ଜବାବ ଦେଉଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଦେବେ। ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଚାରିଆଡ଼େ ଗଣମାଧ୍ୟମରେ ମଧ୍ୟ ବୁଲି ହେଉଛି ଗୋଟେ ଭିଡ଼ିଓ, ଗତକାଲି ଯେଉଁ ପ୍ରକାର ଭାବରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚତୁର୍ଥ ସ୍ତମ୍ଭ ସମାଜର, ସେ ହେଉଛି ପ୍ରେସ୍ ଏବଂ ମିଡ଼ିଆ। ଆମର ସାମ୍ନାରେ ଅଛନ୍ତି ପ୍ରେସ୍ ଏବଂ ମିଡ଼ିଆର ଭାଇମାନେ, ଭଉଣୀମାନେ, ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଗୋଟିଏ ପବ୍ଲିକ ମିଟିଂରେ କ'ଣ କହିଲେ? ସିଧା ସିଧି ନାଲି ଆଖି ଦେଖେଇ ଧମକେଇଲେ। ତାଙ୍କୁ କି ପ୍ରକାରର ଭାଷା ବ୍ୟବହାର କଲେ ଜଣେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ରିପ୍ରେଜେଣ୍ଟେଟିଭକୁ, ଜଣେ ଜର୍ଣ୍ଣାଲିଷ୍ଟକୁ। ଏହା ଚତୁର୍ଥ ସ୍ତମ୍ଭ ବିରୁଦ୍ଧରେ ଯାଏ, ଏଇଟା ଏକ ଫ୍ରି ପ୍ରେସ୍ର ସୋସାଇଟି ବିରୁଦ୍ଧରେ ଯାଏ। ଏହି ପ୍ରକାରର ଅହଙ୍କାରକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, କେବେ ବରଦାସ୍ତ କରିବେ ନାହିଁ ଏବଂ ସେଥିପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନିର୍ବାଚନରେ ଶୋଚନୀୟ ଭାବରେ ପରାଜିତ ହେଉଛନ୍ତି। ବିଜୁ ଜନତା ଦଳ ଚତୁର୍ଥ ସ୍ତମ୍ଭ ସହିତ ଠିଆ ହେଇଛି ସମାଜର ଏବଂ ଆମେ ଆଶ୍ୱାସନା ଦେବା ପାଇଁ ଚାହୁଁଛୁ, ଆମେ ସବୁବେଳେ ଚତୁର୍ଥ ସ୍ତମ୍ଭ ସହିତ, ପ୍ରେସ୍ ଏବଂ ମିଡ଼ିଆ ସହିତ, ଏକ ନିରପେକ୍ଷ ଫ୍ରି ପ୍ରେସ୍ ସୋସାଇଟି ସହିତ ସବୁବେଳେ ଛିଡ଼ା ହେଇଛୁ ଏବଂ ଆପଣଙ୍କ ବିରୁଦ୍ଧରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କରିପାରିବେ ନାହିଁ, ଏ ଆଶ୍ୱାସନା ଆମେ ଆପଣଙ୍କୁ ଦେଉଛୁ। ମୁଁ ଅନୁରୋଧ କରିବି ବରିଷ୍ଠ ଦଳର ନେତା ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସାମ୍ବାଦିକ ସମ୍ମିଳନୀରେ ଆମର ଯାହା ଥିଲା, ମୋର ସାନ ଭାଇ ଡକ୍ଟର ସସ୍ମିତ ପାତ୍ର ପ୍ରାୟ ସବୁ ବିଷୟ ଆପଣମାନଙ୍କୁ କହିସାରିଛନ୍ତି। ମୁଁ ଦୁଇ ତିନିଟା ଜିନିଷ ଉପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଖ୍ୟତଃ ଆମର ଯେଉଁ ଥାର୍ଡ଼ ଫେଜ୍ ଇଲେକ୍ସନ୍ ଓଡ଼ିଶାରେ ସରିଛି ଏବଂ ଥାର୍ଡ଼ ଫେଜ୍ ଇଲେକ୍ସନ୍ ପରେ ଆମେ ସଂଖ୍ୟାଗରିଷ୍ଠ ପାଇସାରିଛୁ। ଆଉ ଗୋଟେ ଫେଜ୍ ଯେଉଁ ଅଛି 1 ତାରିଖରେ, ସେଥିରେ ଆପଣ ଦେଖିବେ, ସେଥିରେ ମଧ୍ୟ ଆମେ ବହୁତ ଭଲ କରିବାକୁ ଯାଉଛୁ। ତେଣୁ ଯେଉଁ ଗୋଟେ ଫ୍ରଷ୍ଟ୍ରେସନ୍ ବିଜେପି ବାଲାଙ୍କର ଡେଭଲପ୍ କରିଛି, ତାଙ୍କର ମନ୍ତ୍ରୀ, ତାଙ୍କର ପୂର୍ବ ନେତା ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟ ହେଇକି, ସେମାନେ ଦେଖୁଛନ୍ତି ତାଙ୍କର ଯେଉଁ ଫ୍ରଷ୍ଟ୍ରେସନ୍ ଡେଭଲପ୍ କରୁଛି ଯେ ଆମେ ଏତେ ପରିଶ୍ରମ କଲୁ, ଏଠି ଖରାରେ ଏତେ ବୁଲିଲୁ, ଅଥଚ 4.5 କୋଟି ଓଡ଼ିଆଙ୍କର ଆମେ ସହାନୁଭୂତି ଟିକେ ପାଇଲୁନି। ସେଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି ଏବଂ ସେମାନେ ଫ୍ରଷ୍ଟ୍ରେସନ୍ ହେଇକିରି ବର୍ତ୍ତମାନ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ଏଭଳି ଷ୍ଟେଟମେଣ୍ଟ ଆମେ ତାଙ୍କଠୁ ଆଶା କରୁନା। 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀ କୌଣସି ପ୍ରକାର ଅହଙ୍କାରକୁ କେବେ ବରଦାସ୍ତ କରିନାହାନ୍ତି, କେବେ ବି କରିବେ ନାହିଁ ମଧ୍ୟ। ଆପଣମାନେ ଜାଣିଛନ୍ତି, ସେଇଥି ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଚାର ବ୍ୟବହାର, ଉଚ୍ଚାରଣ ସମସ୍ତେ ଆପଣମାନେ ଦେଖିଛନ୍ତି। ସେଥିଲାଗି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ 4.5 କୋଟି ଓଡ଼ିଆ ବସେଇଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ବସେଇବା ପାଇଁ ଯାଉଛନ୍ତି। କିନ୍ତୁ ଏମାନଙ୍କର ଭାଷା ଆପଣ ଦେଖୁଥିବେ, ସିଧା ଧମକଉଛନ୍ତି, ସଭାରୁ ଧମକଉଛନ୍ତି ଏବଂ ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଭାଷା, ଆପଣଙ୍କର ଏହା ହେଉଛି ସଂସ୍କୃତି, ଏହା ଆପଣଙ୍କର ପରମ୍ପରା। ଓଡ଼ିଆ ଲୋକ ହିସାବରେ ଆମେ ସହ୍ୟ କରିପାରୁନୁ ଏଭଳି ପରମ୍ପରା, ଏଭଳି ସଂସ୍କୃତିକୁ। ଯଦି ଲଢ଼ିବାର ଅଛି ତାହେଲେ ଠିକ୍ ଅଛି, ପଲିଟିକାଲି ଲଢ଼ିବା ପାଇଁ ଆମେ ସ୍ୱାଗତ କରିବୁ। ରାଜନୀତିରେ ଲଢ଼ାଯାଏ, କିନ୍ତୁ ଆମ ସାଙ୍ଗେ ଲଢ଼ିବାର ଯେତେବେଳେ ତାକତ ହରଉଛ, ଅଫିସରମାନଙ୍କୁ ଟାର୍ଗେଟ୍ କରିକି, ଏହାଦ୍ୱାରା ଏଇଟା ଗୋଟେ ଠିକ୍ ଲାଗୁନି। ଏହାର ଜନସାଧାରଣ ନିଶ୍ଚିତ ବିଚାର କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ଅଫିସର ଦୁଇ ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ଇସିଆଇ ତରଫରୁ ନିଆହେଇଛି, ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିଷ୍ପତ୍ତି ଇସିଆଇଙ୍କର। ମୋର ଭାଇ କହୁଥିଲେ, ସସ୍ମିତ ଭାଇ, ଯେ ଆମେ ଶହ ଶହ ପିଟିସନ୍ ଦେଇଛୁ। ଆପଣମାନେ ଦେଖିଥିବେ, ପ୍ରତିଦିନ ଆମର ଡେଲିଗେସନ୍ ବିଜେଡ଼ିର ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ୍ ବିଭିନ୍ନ, ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ୍, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଇସିଆଇ ଉପରେ ଯେଉଁ ଆମର ଭରସା ଥିଲା, ସେ ଭରସା ସମ୍ପୂର୍ଣ୍ଣ ତୁଟି ଯାଇଛି କହିଲେ ଚଳେ। ଏକପାଖିଆ ନିଷ୍ପତ୍ତି କେବେ ଠିକ୍ ନୁହେଁ, କାରଣ 4.5 କୋଟି ଓଡ଼ିଆ ୟାର ଉତ୍ତର ଠିକ୍ 4 ତାରିଖ ଦିନ ଦେବେ, ଆପଣମାନେ ପାଇବେ। କାରଣ ଏ ନିଷ୍ପତ୍ତି ବିରୁଦ୍ଧରେ ସମସ୍ତେ ଦେଖୁଛନ୍ତି। ପବ୍ଲିକ सब जानते हैं, सब देखते हैं, आप ଜାନ। ତେଣୁ ଆପଣ ଜାଣିଛନ୍ତି ଇଏ ପବ୍ଲିକ ହେ, ସବୁ ସହିବେ। ଠିକ୍ ସମୟରେ ଠିକ୍ ମୋହରଟା ମାରିଲେ ଉଚିତ ଜବାବଟା ଏମାନେ ପାଇବେ। ତେଣୁ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଇସିଆଇର କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯାହା ସବୁ ଚାଲିଛି ଆପଣମାନେ ଦେଖୁଥିବେ। ଏଥର ଇଲେକ୍ସନ୍ ସମ୍ପୂର୍ଣ୍ଣ, ଗତଥର ଆମେ ବିଭିନ୍ନ ନିର୍ବାଚନ ଆମେ ଦେଖିଛେ, ଏଥର ନିର୍ବାଚନ ଆପଣ ଦେଖିବେ ଗୋଟେ ଭାରି ଅତି ତଳ ସ୍ତରର, ଅତି ନିମ୍ନ ରୁଚିର ନିର୍ବାଚନ ଅପୋଜିସନ୍ ମାନେ, ଯେଉଁମାନେ ବିରୋଧୀମାନେ ନେଇକି ଯାଇଛନ୍ତି, ପର୍ଟିକୁଲାରଲି ବିଜେପି ନେତାମାନେ ଯେଉଁମାନେ ବାହାରୁ ଆସିଛନ୍ତି, କେଉଁ ଭଳିଆ କଟୁ ଶବ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ୟୁଜ୍ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବି ଶବ୍ଦ ଦିନେ ହେଲେ କାହା ବିରୁଦ୍ଧରେ କହିନାହାନ୍ତି। ଏବଂ ଆମର ଯେଉଁ ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ କୌଣସି ଦିନ ବି ଏଭଳି କଟୁ ଶବ୍ଦ କେବେ ଆମର ବିରୋଧୀ ପକ୍ଷ ଯେଉଁମାନେ ଅଛନ୍ତି, ଆମେ ବି ତାଙ୍କ ପକ୍ଷ ବିରୁଦ୍ଧରେ କହିନାହୁଁ। କାରଣ ଆମେ ସଂସ୍କାର ଶିଖିଛୁ, ଆମର ଆଭିଜାତ୍ୟ, ଆମର ସଂସ୍କାର କ'ଣ ସେଇଟା ଆମେ ଜାଣିଛୁ। ଏ ଓଡ଼ିଆର ସଂସ୍କୃତି ବି ସେୟା ନୁହେଁ। ତେଣୁ ଆମେ ଅନୁରୋଧ କରୁଛୁ, ଆଉ 2-3 ଦିନ ଇଲେକ୍ସନ୍ ରହିଲା, ଯଦି ଲଢ଼ିବାର ଅଛି ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ। ଏଇ ଅଫିସରଙ୍କ ବିରୁଦ୍ଧରେ ଲଢ଼ିକିରି ଏଇ ଯେଉଁ ବାହା ବାହା ନେଉଛନ୍ତି ଏବଂ ଆମେ କରିଦେଲୁ, ଆମେ ଏଇଟା କରିଦେଲୁ, ୟାଦ୍ୱାରା ଇସିଆଇର ମାନ ବହୁତ ତଳକୁ ଯାଉଛି। ଇସିଆଇ ମଧ୍ୟ ଏଥିରେ ଅନୁଭବ କରିବା ଉଚିତ। Thank you.
ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆଉଥରେ ବିଜୁ ଜନତା ଦଳ ତରଫରୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ମୋ ପୂର୍ବରୁ ମୋର ବଡ଼ ଭାଇ, ଆମର ଯିଏ ଗଣମାଧ୍ୟମ ବିଭାଗର ଯିଏ ମୁଖ୍ୟ ଶ୍ରୀ ମାନସ ମଙ୍ଗରାଜ ମହୋଦୟ ଆପଣଙ୍କ ସାଙ୍ଗରେ ଅତି ସୁନ୍ଦର ଭାବେ ମାନେ ଏକଦମ ଡିଟେଲରେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। ତା ପୂର୍ବରୁ ଆମର ଭାଇ ସାଧାରଣ ସମ୍ପାଦକ, ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। ଆମେ ଖାଲି ଆପଣଙ୍କ ଆଗରେ ପଦେ କହିବାକୁ ଚାହୁଁଛୁ ଯେ ଆପଣମାନେ ହୁଅନ୍ତୁ, ଆମେ ହଉ, ଆମର ଗୋଟେ ବିଶ୍ୱାସ ଅଛି ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ହେଉଛି ଗୋଟେ ନ୍ୟୁଟ୍ରାଲ ବଡି, ଗୋଟେ ବଡି ଯିଏ ଗୋଟେ ରେଫରିର କାମ କରିବ, ଯାହାର ଦାୟିତ୍ୱ ଉଭୟ ପକ୍ଷ କିମ୍ବା ମଲ୍ଟିପୁଲ ପକ୍ଷ କଥା ଶୁଣିକିରି ଗୋଟେ ନିର୍ଯାସକୁ ଆସିବ। ଆପଣ ଭାବନ୍ତୁ, ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଜଣେ ଦୁଇ ଜଣ ନେତା, ତା ଭିତରେ ପୁଣି ପୀତାମ୍ବର ଆଚାର୍ଯ୍ୟ ପରି ଗୋଟେ ନେତା ଯାହାର ବେସ୍ କିଛି ନାହିଁ, ସେଭଳିଆ ନେତା ହଠାତ୍ କିନି କହିବେ ଆମେ ଚାହିଁଲୁ ଆକ୍ସନ୍ ନିଆ ହେଇଗଲା ଇସିଆଇରେ ଦୁଇ ଜଣ ସବୁଠାରୁ ବେଶୀ ଡାଇନାମିକ୍ ଏବଂ କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ଉପରେ। ଆମେ ଏତିକି ଖାଲି କହିବାକୁ ଚାହୁଁଛୁ ଯେ ଇସିଆଇ କ'ଣ ଏଇ ଯେଉଁ ଷ୍ଟେଟମେଣ୍ଟରେ ସହମତ କି? ଇସିଆଇ ଏଇ ଯେଉଁ ଷ୍ଟେଟମେଣ୍ଟ ଦିଆଗଲା, ଗୋଟେ ରାଜନୈତିକ ଦଳର ସେ କର୍ମକର୍ତ୍ତା କି କ'ଣ ଏପର୍ଯ୍ୟନ୍ତ ଲୋକେ ଭଲ ଭାବେ ଜାଣିପାରିନାହାନ୍ତି। ତାଙ୍କ ନିଜ କ୍ରେଡିବିଲିଟି ଡାଉଟ୍ ବିୟଣ୍ଡ ନାହିଁ। ସେଭଳିଆ ବ୍ୟକ୍ତିତ୍ୱ କହିବେ ଯେ ଆମେ ଇସିଆଇ, ପୀତାମ୍ବର ଆଚାର୍ଯ୍ୟ ସେ କହିବେ କ'ଣ ନା ଆମେ ଇସିଆଇରେ ଯାଇକିରି ଲାଗିକିରି କରିଦେଲୁ ଦୁଇ ଜଣ ଅଫିସରଙ୍କ ଉପରେ ଆକ୍ସନ୍। ଆପଣ ଭାବନ୍ତୁ କୋଉ ଅବସ୍ଥାରେ ବର୍ତ୍ତମାନ ନିର୍ବାଚନକୁ ଲେଭେଲକୁ ଗଲାଣି। ଯାହା କହିଲେ ଡକ୍ଟର ସସ୍ମିତ ପାତ୍ର, ଏବେ କ୍ଲିୟର ହେଇଗଲାଣି ଯେ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇଥିଲେ। ଷଷ୍ଠ ଥର ପାଇଁ ନିଶ୍ଚିତ ଭାବେ ଆଶୀର୍ବାଦ ସୁନିଶ୍ଚିତ ହେଇଗଲାଣି ତୃତୀୟ ରାଉଣ୍ଡ ସୁଦ୍ଧା। ଏବଂ 9 ତାରିଖ ଦିନ ଯେମିତି ଆଗରୁ କୁହାଯାଇଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଦଳ ତରଫରୁ, ପୁଣି ଥରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇବ। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଲାଣି ଯେ ହାର ସୁନିଶ୍ଚିତ। ପ୍ରଥମ ଲକ୍ଷଣ ତାର କ'ଣ ନା ପୃଥିବୀ ଯାକ ଯେତକ ନେତା ଯେଉଁମାନଙ୍କର ଆଶ୍ଚର୍ଯ୍ୟ, ଜଣେ ଜଣେ ନେତା ଆସିକି ଏଇଠି ପହଞ୍ଚିଛନ୍ତି ଯାହାଙ୍କର ରାଜ୍ୟରେ ବର୍ତ୍ତମାନ ଫ୍ଲଡରେ ଭାସିଗଲାଣି ରାଜ୍ୟ, ଏଠି ଆସିକିରି ଜ୍ଞାନ ଦଉଛନ୍ତି, ଯାହାର ପ୍ରତ୍ୟେକ ଇଣ୍ଡିକେଟରରେ ଓଡ଼ିଶା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 5ଟି ଆନୁକୂଲ୍ୟରେ ଆମେ ତାଙ୍କଠାରୁ ଯଥେଷ୍ଟ ବେଶୀ। ଆଜି ଧୃଷ୍ଟତା ଦେଖନ୍ତୁ, ଧୃଷ୍ଟତା କ'ଣ ନା ଇସିଆଇକୁ ଆମେ କହିଦେଇକିରି କାମ କରିଦେଲୁ। ଆଜି ପର୍ଯ୍ୟନ୍ତ ଆମର ବିଶ୍ୱାସ ଇସିଆଇ ହେଉଛି ଗୋଟେ ନ୍ୟୁଟ୍ରାଲ ବଡି, ଆଉ ସେ ନ୍ୟୁଟ୍ରାଲ ବଡିରେ ହଠାତ୍ କିନି ଯଦି ଜଣେ ବ୍ୟକ୍ତିବିଶେଷ ଯାହାର କ୍ରେଡିବିଲିଟି ଉପରେ ସାରା ଓଡ଼ିଶାର ସଫିସିଏଣ୍ଟ ଡାଉଟ୍ ଅଛି, ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ଆପଣ କହିବେ କ'ଣ ନା ଆମେ ଇସିଆଇ ମାଧ୍ୟମରେ ଗୋଟେ ନିର୍ଦ୍ଦେଶ କରେଇଦେଲୁ। ଆମର କହିବାର ଅଛି, ଯାହା କହୁଥିଲେ ବଡ଼ ଭାଇ ମାନସ ଭାଇ, ଆମେ କହିବାର ଅଛି ଯଦି ପଲିଟିକାଲ ଲଢ଼େଇ ଅଛି ତମେ ପଲିଟିକାଲି ଫାଇଟ୍ କର। ଆମେ କିଛି ଦିନ ହେଲାଣି ଆମେ କ'ଣ ଦେଖୁଛେ, କୋଉ ଅଫିସରଙ୍କ ପଛରେ ଗୋଡ଼େଇବ, କୋଉ ଜାଗାରେ ଦୌଡ଼େଇକିରି ଯାଇକିରି ଗୋଟେ କ'ଣ କରିଦେବ, କୋଉଠି ପ୍ରେସକୁ ଯାଇକିରି ଦୁର୍ବ୍ୟବହାର କରିବ। ଏବଂ ସବୁଠାରୁ ମୁଣ୍ଡ ବୁଲା ଶେଉଳ ହେଲେ କିଏ ନା ଧର୍ମେନ୍ଦ୍ର ପ୍ରଧାନ, ଯାହା ମୁଣ୍ଡ ବୁଲେଇକିରି ବର୍ତ୍ତମାନ ଅଛି। ମୋତେ ତ ଲାଗୁଛି ଯେ ବୋଧହୁଏ ସମ୍ବଲପୁରରେ ଯେଉଁ ହାର ସେ ଆଗକୁ ଫେସ୍ କରିବେ ତାକୁ ଚିନ୍ତା କରିକିରି ତାଙ୍କ ମୁଣ୍ଡ ଆଉ ଠିକ୍ ସେ କାମ କରୁନାହିଁ। କେତେବେଳେ ଲୋକଙ୍କୁ ଅଭଦ୍ରାମି କରୁଛନ୍ତି, କେତେବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଖାଲି ଆମର କହିବାର ଅଛି ଯେ ବନ୍ଧୁଗଣ, ଗୋଟେ ସମୟ ଆସିଛି, ଆପଣମାନେ ହେଉଛନ୍ତି ଇଣ୍ଟେଲିଜେନ୍ସିଆ, ଆପଣମାନଙ୍କର ଦାୟିତ୍ୱ ଯେତେବେଳେ ବି ଆପଣ ଗୋଟେ ଜିନିଷ କ୍ୟାରି କରୁଛନ୍ତି ଆଜ୍ଞା, ହଠାତ୍ କିନି ଗୋଟେ ଏଡ଼େ ବଡ଼ ନିର୍ବାଚନ, ଏ ନିର୍ବାଚନରେ ଲୋକ ସ୍ୱତଃ ସମର୍ଥନ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେଉଁ ରେଟ୍ରେ ଆମର ବିଭିନ୍ନ ମିଟିଂସ୍, ବିଭିନ୍ନ ପବ୍ଲିକ ସାଙ୍ଗରେ ଇଣ୍ଟରାକ୍ସନ୍, ବିଭିନ୍ନ ଜାଗାରେ ଯେମିତି ସଫଳତାର ସହ କ୍ୟାରି ହେଉଛି, ୟାକୁ ଦେଖିକିରି ଏବେ ତ ମୁଁ ଆଶ୍ଚର୍ଯ୍ୟ। ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି, ଏବେ ଜଣେ ପୂର୍ବତନ ସଭାପତି ସମୀର ମହାନ୍ତିକୁ ଦାୟିତ୍ୱ ଦିଆଯାଇଛି ଯେ ଏଇଠି ଆମେ ପ୍ରେସ୍ କରୁଛୁ, ୟା ତଳେ କ'ଣ ଦେଖାଯାଉଛି। ବର୍ତ୍ତମାନ ସମୀର ମହାନ୍ତିଙ୍କର ଦାୟିତ୍ୱ ଯେ ଯେତେ ଟେବୁଲ ଅଛି, ଟେବୁଲ ତଳେ ଗୋଡ଼ କିଏ କ'ଣ କେମିତି ହଲେଇଲା, ଜୋତା କ'ଣ କିଏ ପିନ୍ଧିଛି କି ନାହିଁ। ଜଣେ ସଭାପତିଙ୍କର ଏକ୍ସକ୍ଲୁସିଭ ଦାୟିତ୍ୱ କିଏ କେଉଁ ଜୋତା ପିନ୍ଧିଛି, ମୋଜା ପିନ୍ଧିଛି, କିଏ କେଉଁ ପ୍ୟାଣ୍ଟ ପିନ୍ଧିଛି, ଏଇଟା ଦେଖିବା ପାଇଁ ଜଣେ ସଭାପତି ଦାୟିତ୍ୱ ନେଇକରି ଅଛନ୍ତି। ଏବଂ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଡିମିନ୍ କରୁଛି କେବଳ ଯେ ସମୀର ମହାନ୍ତିଙ୍କର ତ ଆଗରୁ କିଛି ନଥିଲା, କର୍ପୋରେଟର ହାରିଥିଲେ, ଏବେ ବି କିଛି ନାହିଁ, କିନ୍ତୁ ଯେଉଁଟା ଡିମିନ୍ କରୁଛି ଭାରତୀୟ ଜନତା ପାର୍ଟିକୁ, ଯିଏ ଅନେକ ବଡ଼ ବଡ଼ କଥା କହୁଛି। ବନ୍ଧୁଗଣ, ସମୟ ଆସିଗଲାଣି, 9 ତାରିଖ ବହୁତ ପାଖେଇ ଗଲାଣି।
ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ନେତାମାନେ ହତାଶ ହେଇଗଲେଣି, ଆଉ ତା ଭିତରେ କିଛି ଜଣ ଯିଏ ନେତା କଡ଼ରେ କଡ଼ରେ ଚାଲିକିରି ଯାଉଛନ୍ତି, ପୀତାମ୍ବର ଆଚାର୍ଯ୍ୟଙ୍କ ଟାଇପ୍ର ବ୍ୟକ୍ତିବିଶେଷ, ଦୟାକରି ସେମାନେ ଇସିଆଇକୁ ନିଜର ପ୍ୟାଟର୍ନାଲ ପ୍ରପର୍ଟି ହିସାବରେ ପରିଚୟ ନ ଦିଅନ୍ତୁ। ଆମେ ବି ଆଶା କରୁଛୁ ଯେଉଁ ଜିନିଷ ଆମେ ଇସିଆଇକୁ କହୁଛୁ, କିଛି କମ୍ପ୍ଲେନ୍ ସେମାନେ ବି ଦେଖିକିରି ଯେଉଁଟା ସଠିକ୍ କମ୍ପ୍ଲେନ୍ ତା ଉପରେ ଆକ୍ସନ୍ ନିଅନ୍ତୁ।
ମୁଁ ଖାଲି ଗୋଟେ କଥା କହିବି, ମୁଁ ବେଳେବେଳେ ଓଡ଼ିଆ ଆମ ଗାଁ ଗହଳି କଥାକୁ ଯେମିତି ଲୋକ ଶୁଣିଲେ ଇଏ ଲାଗେ, ମୋତେ ବି ବେଳେବେଳେ ସେ ଜିନିଷଟା କେଉଁଠି ନା କେଉଁଠି ଆନ୍ଦୋଳିତ କରେ। କ'ଣ ନା ଗୋଟେ ଅଛି କଥାରେ ଅଛି, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। କାହିଁ କହୁଛି ଆଜ୍ଞା, ଦେଖନ୍ତୁ, କହୁଥିଲେ ଭାଇ ସସ୍ମିତ ଭାଇ, ଆପଣମାନେ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, ଆମେ ଆପଣଙ୍କୁ ଡାକିଦେଲେ ଆପଣ ଖରା ତରା ଶୀତ କାକର ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ଆଜ୍ଞା। ଇଲେକ୍ସନ କମିଶନର ଅଫିସ ହଉ, ଶଙ୍ଖ ଭବନ ହଉ, ଏବଂ ଯେଉଁଠି ଯିଏ ଯେତେବେଳେ ଯେଉଁ ଦଳ ଡାକିଛି, ଆପଣଙ୍କର କାମ ହେଲା, ଚତୁର୍ଥ ସ୍ତମ୍ଭର କାମ ହେଲା ସତ ଦେଖେଇବା ଏବଂ ଲୋକଙ୍କ ପାଖରେ ସତ ପହଞ୍ଚେଇବା। କିନ୍ତୁ ଯିଏ ଗତକାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମୋର ଜିଲ୍ଲା ଯାଜପୁର ଜିଲ୍ଲାର ବଡ଼ଚଣାରେ ଯେଉଁ ମିଟିଂଟେ କରୁଥିଲେ, ଯେଉଁଭଳି ଭାବରେ ହୀନମାନ୍ୟ ହୀନ ମାନସିକତାରେ ଆପଣମାନଙ୍କୁ ଗୋଟେ ଛିଗୁଲେଇଲା ଭଳି, ଗୋଟେ ଥଟ୍ଟା ପରିହାସ କଲା ଭଳି ସାମ୍ବାଦିକ ଏବଂ ମିଡ଼ିଆ ହାଉସ୍ର ନାଁ ନେଇ କହୁଥିଲେ, ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଭାଇ ଭଉଣୀମାନେ କେହି ମଧ୍ୟ ଗ୍ରହଣ କରିପାରିବେନି, କୌଣସି ସାମ୍ବାଦିକ ଗ୍ରହଣ କରିପାରିବେନି। ଇଏ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ଆପଣଙ୍କୁ ଆମେ, ଆପଣ ଯଦି ସତ ଦେଖେଇବେ, ଯଦି ସତ କହିବେ, ଯଦି ଆପଣଙ୍କୁ ଆମେ ଥଟ୍ଟା ପରିହାସ କରିବୁ, ଆପଣଙ୍କୁ ଛିଗିଲେଇବୁ, ଆଉ ଆପଣଙ୍କୁ ଗୋଟେ ନାଁ କରିଦେବୁ, ଆପଣ ଅମକର, ସେ ଯଦି କରିଥିବେ, ତାଙ୍କ ମିଡ଼ିଆ ହାଉସ୍ ଯଦି ଥିବ, ସେ ଯଦି ସେଇଭଳି ପ୍ରକାର ବ୍ୟବହାର ଆଚାର କରୁଥିବେ, ଆପଣମାନଙ୍କ ସାଙ୍ଗରେ ସେୟା କରୁଥିବେ, ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ଏଇଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଏଇଭଳି ଭାବରେ ଏତେ ଲୋକରେ ପବ୍ଲିକ ମିଟିଂରେ ଆପଣମାନଙ୍କ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଭାବୁଛି ଯେ ଯେଉଁ ସାମ୍ବାଦିକମାନେ ରହିଲେ, ଯେଉଁମାନେ ସତ ଦେଖାଉଛନ୍ତି, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜ୍ଞା, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ସମ୍ମାନ ଗୋଟେ ଏଇଭଳି ଜିନିଷ ଯେ ଗୋଟେ କଥାରେ ଅଛି, ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବାରିରେ ଗୋଧନ ଚରେଇ। ଆପଣ ଯଦି କାହାକୁ ସମ୍ମାନ ଦେବେନି ନା, ଆପଣଙ୍କୁ ଛୋଟରୁ ଛୋଟ ପିଲା ବି ସମ୍ମାନ ଦେବେନି। ଆପଣ ଭଲ ଭାବେ ଜାଣିଛନ୍ତି ଆପଣମାନେ ଆପଣ କ'ଣ କରୁଛନ୍ତି। ଆଜି ମୁଁ ଏବେ ମଧ୍ୟ କହିଲେ ଯେଉଁ କଥା ମୋର ବଡ଼ ଭାଇ ମାନସ ମଙ୍ଗରାଜ ଭାଇ, ଯେ ଆପଣମାନେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସୁରକ୍ଷା ଦେଇଛନ୍ତି। ଇଏ ଆଜ୍ଞା ମୁଁ ବାରମ୍ବାର କହିଦେବି, ଇଏ ଅଲଗା କୌଣସି ରାଜ୍ୟ ନୁହେଁ, ଇଏ ବିହାର ନୁହେଁ, ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଆସାମ ନୁହେଁ, ଇଏ ଆଜ୍ଞା ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି କେବଳ ଲୋକଙ୍କର ଭଲ ପାଇବା ପାଇଁ, କେବଳ ତାଙ୍କର ସରଳ ଶାନ୍ତ ସ୍ୱଭାବ ପାଇଁ। ସେ କଥା କମ୍ କୁହନ୍ତି, କାମ କଥା କହେ ତାଙ୍କର। ଆପଣମାନେ ଯେଉଁ ଯାହାକୁ ସେ କହିଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ତାଙ୍କ ପରିବାରରେ ଆସୁଛନ୍ତି। ତେଣୁ ଆପଣମାନଙ୍କର ମଧ୍ୟ କିଏ କ'ଣ କହିପାରେ, କୌଣସି କଥା କେହି ଆପଣଙ୍କର ଦେହରେ ହାତ ଲଗାଇ ପାରିବେନି ଏଠି ନବୀନ ପଟ୍ଟନାୟକର ସରକାର ଥିଲା ପର୍ଯ୍ୟନ୍ତ। ମୁଁ ଆଜି ମଧ୍ୟ କହିବି ଆଜ୍ଞା, ପର ଘର ତିଅଣରେ ବନ୍ଧୁ ଚର୍ଚ୍ଚା ତାଙ୍କୁ ଭାରି ଭଲ ଲାଗେ ଧର୍ମେନ୍ଦ୍ର ବାବୁଙ୍କୁ। କାହିଁକି ନା ନିଜ ଜାଗାରେ ଆଜ୍ଞା ଯିଏ ଠିଆ ହେଲେନି, ଚାଲିଗଲେ ସମ୍ବଲପୁର, ସିଏ କହିବେ ଆପଣମାନଙ୍କୁ ଆଉ ଆମମାନଙ୍କୁ ନୀତି ଆଉ ନୈତିକତାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେକା ଫୋପାଡ଼ନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଯେତେ ବଡ଼ ପାହାଡ଼କୁ ଆପଣ କେବେ ଟେକା ଫୋପାଡ଼ିବାର ଦେଖିଛନ୍ତି? କ'ଣ ହୁଏ? ନିଜ ମୁହଁରେ ପଡ଼େ, ତାଙ୍କରି ମୁହଁରେ ପଡ଼ୁଛି। ଆଜି ମଧ୍ୟ ମୁଁ କହିକି ଯାଉଛି ଆଜ୍ଞା, ଦେଖିବେ ଆମେ କହୁଥିଲେ ଲେଲିନ ଭାଇ ଯେ ଆମେ ମଧ୍ୟ ବହୁତ ଥର ଯାଉଛୁ, ବଡ଼ ଭାଇ ସସ୍ମିତ ଭାଇ ମଧ୍ୟ କହୁଥିଲେ, ଇସିଆଇଙ୍କଠୁ ଆମେ ହୁଏତ ଏ ଧରଣର ଆଶା ମୁଁ କ'ଣ କେହି ମଧ୍ୟ ହୁଏତ ନ କରିପାରନ୍ତି। କାହିଁକି ନା ଆମେ ମଧ୍ୟ ଆଜ୍ଞା ବହୁତ ଥର ଯାଇଛୁ, ବହୁତ କେସେସ୍ ନେଇକି ଯାଇଛୁ। ଖାସ କରି ମୁଁ କହିବି ଯେ ଇସିଆଇଙ୍କ ପାଖକୁ ଆମେ ଆଇଏଫଏସ୍ ଅଫିସର ବିନୟ ପ୍ରଧାନଙ୍କ ବିଷୟରେ ନେଇକି ଯାଇଛୁ, ଯିଏ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ଅଛନ୍ତି, ଯିଏ ଚାକିରି କରୁଛନ୍ତି ବାହାରେ, ଭାରତର ବାହାରେ କନସଲଟାଣ୍ଟ ଜେନେରାଲ ଅଛନ୍ତି ଯେଉଁଠି ଆମେରିକାରେ। ଆଜ୍ଞା ସିଏ କ'ଣ କରୁଛନ୍ତି ଆସିକି? ସିଏ ଆପଣଙ୍କ ସାଙ୍ଗରେ ବୁଲୁଛନ୍ତି। ଇସିଆଇକି ଆମେ ଲେଖିକି ଦେଇନଥିଲୁ କି? କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇସିଆଇ? ମୁଁ ଗୋଟିଏ କଥା ପଚାରିବି ଆଜ୍ଞା, ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବି, ଇଏ ଏତେ ତଳ ସ୍ତରର ଏତେ ହୀନ ରାଜନୀତି କାହିଁକି? ମୁଁ ଜାଣିଛି ଆଜ୍ଞା, ଔଷଧ ଜ୍ୱର ହେଇଛି, ପାରାସେଟାମଲ ଖାଇଲେ ଜ୍ୱର ଭଲ ହେବ, ତାଟିଆ କାମୁଡ଼ିଲେ କ'ଣ ଜ୍ୱର ଭଲ ହେବ? ଆପଣ ତାଟିଆ କାମୁଡ଼ୁଛନ୍ତି। ଆଜି ମଧ୍ୟ ମୁଁ କହିକି ଯାଉଛି, ଏ ତାଟିଆ ଏମିତି କାମୁଡ଼ୁଥିବେ, ଆମେ ପୁଣି 9 ତାରିଖରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ନେବେ, ବିଜୁ ଜନତା ଦଳ ଶାସନକୁ ଆସିବ। ଆଉ ଆପଣମାନେ କେଉଁଠି ଥିବେ? ଇଏ ଯେଉଁ ଆପଣଙ୍କର ଟୁରିଜିମ୍ କରିବାକୁ ଯିଏ ସବୁ ଆସୁନାହାନ୍ତି, ଯିଏ ସବୁ ଅଲଗା ରାଜ୍ୟରୁ ଅଲଗା ଇଏରୁ ଆସୁଛନ୍ତି, ଭଳି ଭଳି କଥା କହୁଛନ୍ତି, ଏ ଭଳି ଭଳି କଥାରେ ଓଡ଼ିଶାବାସୀ କେବେ ବିମୋହିତ ହେଇନାହାନ୍ତି, କେବେ ଭଳି ନାହାନ୍ତି।
ଠିକ୍ ଭାବରେ, ଉଚିତ ଭାବରେ, ଉଚିତ ଭାବରେ ଭୋଟ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। ଆଉ ଆପଣମାନେ ଯେମିତି ହେଉଥିଲେ ଯଥା ମାନେ ପୂର୍ବଂ ତଥା ପରଂ ସେଇ ଅବସ୍ଥା ହେବ। ଆପଣଙ୍କର ଦେଖା ନଥିବ କି ଆପଣଙ୍କର ଚିହ୍ନ ନଥିବ। ଯେଉଁ ଆପଣଙ୍କର ଆଶା ଆଶାରେ ରହିଯିବ। ସେ ଯେଉଁ କଥା ଅଛି, ଆକାଶ କଇଁଆ ଚିଲିକା ମାଛ, ଆପଣ ସେଇ ଭାବୁଥିବେ ସେଇ ଯେଉଁ କ୍ଷମତାର ଇଏ ଯେଉଁ ବ୍ୟବହାର ତ ଆଚାର ଶିଖିନାହାନ୍ତି, କାମ ତ କେବେ କରିନାହାନ୍ତି, ଏମିତି କାଦୁଅ ଫୋପାଡ଼ି କାଦୁଅ ଫୋପାଡ଼ି ଏଇ କାଣ୍ଡ କରିକିନା ଆପଣ ଏଇଠୁ ଓଡ଼ିଶାରୁ ପୁଣି ଥରେ ବିଦାୟ ନେବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।